ଏବେ ବି ନବୀନ ନିବାସରେ ସକ୍ରିୟ ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ନବୀନ ନିବାସ ଯାଉଛନ୍ତି ପାଣ୍ଡିଆନ। ବିଜେଡି ନେତା ତଥା ମନ୍ମଥ ରାଉତରାୟ ପାଣ୍ଡିଆନଙ୍କୁ ନେଇ ଦେଇଛନ୍ତି ବଡ଼ ବୟାନ। କାହାରିକୁ ଦେଖା କରୁନାହାନ୍ତି, ମାତ୍ର ନବୀନଙ୍କ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି। ବାହାରୁ ଡାକ୍ତର ଆସନ୍ତି, ସେଇ ସବୁ ପାଣ୍ଡିଆନ ଦେଖା କରନ୍ତି ଏବଂ ସେ କାହାକୁ ଦେଖା ଦେଉନାହାନ୍ତି। ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଅବସ୍ଥା ପାଣ୍ଡିଆନ ନିଜେ ନିଜ ଉପରକୁ ନେଇଛନ୍ତି। ଆଗରୁ ପାଣ୍ଡିଆନ ନବୀନଙ୍କ କଥା ବୁଝୁଥିଲେ, ଏବେ ବି ବୁଝୁଛନ୍ତି ବୋଲି କହିଛନ୍ତି ମନ୍ମଥ।
ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେହେତୁ ସେ ବୁଝନ୍ତି, ତାଙ୍କ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ କଥା ବୁଝନ୍ତି, ଡକ୍ଟର ସବୁ ବାହାରୁ ଯେଉଁମାନେ ଆସନ୍ତି ତାଙ୍କ ଚେକଅପ୍, ସେଇ ସବୁ ସମସ୍ୟାରେ ସେ ଦେଖାଦେଖି କରନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ସନାଲ ଲେଭେଲରେ ତାଙ୍କ ଫିଜିକାଲ ହେଲ୍ଥ ପାଇଁକି। ସେଥିପାଇଁ ଯଦି ଆପଣ କେବେ ଦେଖିଥିବେ କି ଯାଉଥିବେ କି କ'ଣ, ବଟ୍ ଅଦରୱାଇଜ ତାଙ୍କର କୋଉ ଦରବାର ନାହିଁ, ସେ କାହାକୁ ବି ଦେଖା ହଉନାହାନ୍ତି। ଷ୍ଟ୍ରେଟ୍ we କହିଛନ୍ତି ଯେ ସେ ରାଜନୀତିରେ, ସକ୍ରିୟ ରାଜନୀତିରୁ ବହୁତ ଦୂରରେ, ସେ ବିଲକୁଲ ସକ୍ରିୟ ରାଜନୀତିରେ ସିଏ ନିଜ ଉପରେ ନେଇଛନ୍ତି ଯେ ସବୁ ଯାହା ବି ଆଜି ବିଜେଡିର ଅବସ୍ଥା କି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଅବସ୍ଥା, ଯୋଉଟାକି କେହି ବିଶ୍ୱାସ କରିପାରୁନାହାନ୍ତି ହେଇଛି, ସିଏ ଭାବୁଛନ୍ତି ଯେ ଏଣ୍ଟାୟାରଲି ସେ ନିଜେ ସେଥିପାଇଁ ଦାୟୀ, ସେଇ ହିସାବରେ ସେ ନେଇଛନ୍ତି। ବୁଝୁଥିଲେ ଆଗରୁ, ଏବେ ବି ବୁଝୁଛନ୍ତି ବୋଲି ମୁଁ ଜାଣିଛି, କାହିଁକିନା ଡକ୍ଟର ଟିମ୍ ହେରିକା ଯେବେ ଆସୁଥିଲେ ସେ କନସଲ୍ଟ କରୁଥିଲେ, ଜାଣୁଥିଲେ, ଅପଡେଟ୍ସ ନେଉଥିଲେ ଶ୍ରୀ ନବୀନ ପଟ୍ଟନାୟକ ଠିକ୍ ସେ ତାଙ୍କର ମେଡିସିନ, ଏକ୍ସରସାଇଜ, ଫିଜିଓଥେରାପି ଏଗୁଡ଼ା ସବୁ ହଉଛି ନ ହଉଛି। ତ ମୁଁ ଭାବୁଛି ଯଦି ଜଣେ ନିଜ ଗୁରୁକୁ ବାପା ଭଳିଆ ସେବା କରୁଛନ୍ତି, ଯୋଉଟାକି ଓଡ଼ିଶା ପରମ୍ପରାରେ ଅଛି, ସଂସ୍କାରରେ ଅଛି ଯେ ଆମେ ସେବା କରିବା, ଆମ ଗୁରୁମାନଙ୍କ ସେବା କରିବା, ତାଙ୍କର ମାନେ ସ୍ୱାସ୍ଥ୍ୟ କଥା ବୁଝିବା, ସେଇଟା ତ ମୁଁ ଭାବୁଛି ବହୁତ ପୁଣ୍ୟର କାମ, ଆଉ ସେ କରୁଛନ୍ତି ସେ ପୁଣ୍ୟର କାମ।
ଦାଣ୍ଡରେ ପଡ଼ିଲା ସୁରଙ୍କ ଘରକଳି। ବରିଷ୍ଠ ନେତା ସୁର ରାଉତରାୟଙ୍କର ଦୁଇ ପୁଅ ଭିତରେ ବିବାଦ। ମିଡିଆ ଆଗରେ ବଡ଼ ଭାଇ ସିଦ୍ଧାର୍ଥ ବର୍ଷିଛନ୍ତି ଏବଂ ନିଜ ଭାଇଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ସୁରଙ୍କର ସାନ ପୁଅ କହିଛନ୍ତି ଯେ ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ବାରମ୍ବାର ନବୀନ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ଦିନେ ସେ ବ୍ୟକ୍ତି ବାରମ୍ବାର ଯାଇ ନବୀନ ଓ ପାଣ୍ଡିଆନଙ୍କୁ ଦେଖା କରୁଥିଲେ, ମାତ୍ର ଶେଷରେ ସେ ରିଜେକ୍ଟ ହୋଇଗଲେ। ସେଭଳି ସୁର ରାଉତରାୟଙ୍କୁ ନେଇ ବିଜେପିର ବଡ଼ ନେତାଙ୍କୁ ଦିଲ୍ଲୀରେ ଦେଖା କରିଥିଲେ, ସେଠି ବି ରିଜେକ୍ଟ ହେଲେ। ଯଦି ସେ ଓଡ଼ିଶାକୁ ଏତେ ଭଲ ପାଆନ୍ତି, ତାହେଲେ 18 ବର୍ଷ ଆମେରିକାରେ କ'ଣ କରୁଥିଲେ? ଏଠି ମା ବାପାଙ୍କୁ ଛାଡ଼ି ସେଠି କ'ଣ କରୁଥିଲେ ଏବଂ ଏଠି ବାପା ମାଙ୍କ ସମ୍ପତ୍ତିକୁ ବ୍ୟବହାର କରି ସେଠି କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି। କାହିଁକି ତାଙ୍କ ପିଲାମାନେ ପରିବାର ଆମେରିକାର ପାସପୋର୍ଟରେ ଅଛନ୍ତି? ଆମେ ତ ଆମ ମାଟିଙ୍କୁ ଛାଡ଼ିନୁ। ଯେହେତୁ କିଛି ପାଇଲେନି, ସେଥିପାଇଁ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି ବୋଲି କହିଛନ୍ତି ମନ୍ମଥ। ମୋ ଗୁରୁଙ୍କୁ ସେ ବ୍ୟକ୍ତି ଗାଳି କରୁଛନ୍ତି, ତାହା ମୁଁ ସହିପାରିବି ନାହିଁ। ଯାହା ସେ କହୁଛନ୍ତି ତାକୁ ପ୍ରମାଣ କରି ଦେଖାନ୍ତୁ ବୋଲି ମନ୍ମଥ କହିଛନ୍ତି।
ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି, ସେ ନିଜେ ଆପଣ ଦେଖିଥିବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଶ୍ରୀ ଭିକେ ପାଣ୍ଡିଆନଙ୍କୁ କେମିତି ଦେଖା ହେଇଥିଲେ ଯାଇକି, କେମିତି ଯାଇକି ଆପ୍ଲିକେସନ ଦଉଥିଲେ। ଆପ୍ଲିକେସନ ଦେଲା ପରେ ଆପ୍ଲିକେସନ ଯେତେବେଳେ ରିଜେକ୍ଟ ହେଇଯାଏ, ସେ ଆପ୍ଲିକେସନରେ କ'ଣ ଲେଖା ହେଇଥିବ ସେଇଟା ଆପଣଙ୍କର ଇମାଜିନେସନକୁ ଆମେ ବେଶୀ କହିବାକୁ ଚାହୁଁନୁ। ଗୋଟେ ଆପ୍ଲିକେସନ ଦେଇଛନ୍ତି, ରିକ୍ୱେଷ୍ଟ କରିଛନ୍ତି। ଆପଣ ଦେଖିଥିବେ ୟୁଏସ୍ରେ ଯେତେବେଳେ ଆମେରିକାରେ ଗୋଟେ ଓଡ଼ିଶା କନକ୍ଲେଭ ହେଇଥିଲା, ସେତେବେଳେ ଶ୍ରୀ ପାଣ୍ଡିଆନ ବି ଯାଇଥିଲେ, ସେଠି ବି ଯାଇକି ଏ ବ୍ୟକ୍ତି ଦେଖା ହେଇଛନ୍ତି ଆଉ ସେ ନିଜେ ତାଙ୍କ ପୋର୍ଟଫୋଲିଓରେ ଛାଡ଼ିଛନ୍ତି। ସେ କାହିଁକି ବାରମ୍ବାର ଦେଖା ହଉଥିଲେ? ସେତେବେଳେ ତାଙ୍କୁ ବହୁତ ଭଲ ଲାଗୁଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦୁଇଥର ଦେଖାହବା। ତ ସେ ଆପ୍ଲିକେସନରେ କ'ଣ ଲେଖା ହେଇଥିଲା? ତ ତାଙ୍କର ଯେତେବେଳେ ରିଜେକ୍ଟ ହେଇଯାଏ, ଯେତେବେଳେ ତମେ ଗୋଟେ ରିଜେକ୍ଟେଡ ପର୍ସନ ହେଇଯାଅ, ସେ ରାଗଟା କୋଉ ପଟେ ସୁଝାଯିବ? ଆପଣ ଦେଖନ୍ତୁ, ଗୋଟେ ବ୍ୟକ୍ତି ଯାଇକି ଦିଲ୍ଲୀରେ ବିଜେପିର ଟପ୍, ବିଜେପିର ବି ଯାଇକି ଟପ୍ ଲିଡରଙ୍କୁ ଦେଖାହବା, ଶ୍ରୀ ସୁରେଶ ରାଉତରାୟଙ୍କୁ ନେଇକି ଦିଲ୍ଲୀରେ ଯାଇକି ଦେଖାହବା, ସେଠି ବି ଗୋଟେ କ'ଣ ଗୋଟେ ଦାବି କରିଥିଲେ, ସେ ଦିଟା ଯାକ ଦଳରେ ଦାବି କରିଥିଲେ। ମୁଁ ଧନ୍ୟବାଦ ଦେବି ସେ ଯୋଉ ଲିଡରସିପ୍, ବିଜେଡି ହୁଅନ୍ତୁ ବିଜେପି ହୁଅନ୍ତୁ, ସେ ବ୍ୟକ୍ତିକୁ ଠିକ ଚିହ୍ନି ପାରିଲେ ଆଉ ରିଜେକ୍ଟ କରିଦେଲେ। ଯେତେବେଳେ ଦିଟା ଯାକ ରିଜେକ୍ଟ ହେଲେ, ସେ ଥାର୍ଡ ଅପସନକୁ ଯାଇକି ପହଞ୍ଚିଲେ। ତ ବାରମ୍ବାର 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 ନବୀନ ପଟ୍ଟନାୟକଙ୍କୁ ଯେତେ ଆପଣ ଯେତେ ତାଙ୍କ ନାଁ ନେବେ, ଭିକେ ପାଣ୍ଡିଆନଙ୍କ ଯେତେ ତାଙ୍କ ନାଁ ନେବେ, ଆପଣ ନ୍ୟୁଜ୍ରେ ଆସିବେ। ନ୍ୟୁଜ୍ରେ ଆସିଲେ କାଳେ ସେ ଥାର୍ଡ ପାର୍ଟିରେ ଯୋଉଟା ଜଏନ୍ କରିଛନ୍ତି ସେଠି କିଛି ପଦବୀ ମିଳିଯିବ। ପୁରା ସେଲ୍ଫ ସେଣ୍ଟର୍ଡ, ସେଲ୍ଫ ଓରିଏଣ୍ଟେଡ ବ୍ୟକ୍ତି ଏମାନେ। ଦେଖନ୍ତୁ, ଯଦି ସେ ରାଜ୍ୟକୁ ଏତେ ଭଲ ପାଆନ୍ତି, ତାହେଲେ 18 ବର୍ଷ ଆମେରିକାରେ କରୁଥିଲେ କ'ଣ? ଆପଣ ଏଠି ତ ଆପଣଙ୍କ ମା ବାପାଙ୍କୁ ଛାଡ଼ିକି ସେଠି କ'ଣ କରୁଥିଲେ? ଏଠାର ସବୁତକ ସୁଯୋଗ, ମା ବାପାଙ୍କର ପ୍ରପର୍ଟି ହଉ, ସବୁ ୟୁଜ୍ କରି ସେଠି ରହିକି କ'ଣ କରୁଥିଲେ? ଆପଣଙ୍କ ପିଲାମାନେ ବି, ଆପଣଙ୍କ ପରିବାର ଆମେରିକାନ ପାସପୋର୍ଟରେ କାହିଁ ଅଛନ୍ତି? ଆପଣ ତ ରାଜ୍ୟର ରାଜ୍ୟ ଦେଶଭକ୍ତ ନା।
ତ ଇଣ୍ଡିଆନ ପାସପୋର୍ଟ ରଖିବାରେ କ'ଣ ଅସୁବିଧା ହେଲା? ଆପଣ ଏତେ ଭକ୍ତ ଦେଖାଉଛନ୍ତି ନିଜକୁ, କୁଆଡ଼େ ଗଲା ସେ? କାହିଁକି ଆପଣଙ୍କ ପରିବାର ସେଠି ୟୁଏସ୍ ପାସପୋର୍ଟରେ କ'ଣ କରୁଛନ୍ତି? ଆମେ ତ ଆମ ମାଟିକୁ ଛାଡ଼ିନେ। ତ ବହୁତ ଅଧିକା କ୍ୱେଶ୍ଚିନ୍ସ। ବ୍ୟକ୍ତି ସ୍ପୋର୍ଟସ ନାଁରେ କେମିତି ମୁଁ ବିନା କାର୍ଯ୍ୟ କରି, ବିନା କାମ କରି, ଲୋକଙ୍କ ସମ୍ମୁଖରେ ନ ରହି, ତାଙ୍କର ସେବା ନ କରି, ଗୋଟେ ସ୍ପୋର୍ଟସକୁ ୟୁଟିଲାଇଜ କରି କେମିତି ମୁଁ ଗୋଟେ ନେତା ହେଇଯିବି, କେମିତି ଶ୍ରୀ ସୁରେଶ ରାଉତରାୟଙ୍କ ନାଁ ନେଇକି କେମିତି ଗୋଟେ କୋଉ ବି ଯୋଉ ମୁଖ୍ୟ ଦିଟା ଦଳର ଟିକେଟ ପାଇଗଲେ ମୁଁ କେମିତି କ୍ରସ୍ ଓଭର କରିଯିବି। ଯେତେବେଳେ ହେଲା ନାହିଁ, ସେ ଥାର୍ଡ ପାର୍ଟିକି ଗଲେ। ଜେଲେସି, ଯଦି ତାଙ୍କୁ ମିଳିଲାନି, ଆଉ ଯଦି କାହାକୁ ମିଳିଲା, ସେ ତାକୁ ତା ପଛରେ ଲାଗିଛନ୍ତି, ସେ ଦଳକୁ ଲାଗିଛନ୍ତି, ସେ ଭିକେ ପାଣ୍ଡିଆନକୁ ସୁଦ୍ଧା।